ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ସକାଳୁ ସକାଳୁ ଉଠିକିରି ଗାଧ ପାଧା ସରେଇକିରି ଭୋଗରାଗ କରିକିରି ମକର ଚାଉଳ କରିକି ଭୋଗ କରିଦେଲିଣି। ଆଉ ଆଜି ଯେହେତୁ ପଡ଼ୁଛି ଏକାଦଶୀ, ସଂକ୍ରାନ୍ତିରେ ଏକାଦଶୀ ପଡ଼ୁଛି, ତ ଆଜି ମୁଁ ମକର ଚାଉଳ ଚାଉଳରେ ନ କରିକିରି ଶାଗୁରେ କଲି, ଶାଗୁଦାନାରେ କରିଦେଇଛି। ଶାଗୁଦାନାରେ କ୍ଷୀର, ଅଳେଇଚ, ଗୋଲମରିଚ, ଅଦା ସବୁ ଛେଚିକିରି ଆଉ ଏପଲ୍, ଡାଳିମ୍ବ ସବୁ ଏମିତି ଫ୍ରୁଟ୍ସ ସବୁ ପକେଇକିରି ବଢ଼ିଆ ସେ ଗୋଟେ ମକର ଚାଉଳ ଗୋଟେ କଲି। ଆଉ ମୋର ମୋବାଇଲରେ କିଛି ଚାର୍ଜ ନଥିଲା ସକାଳୁ, ମୋର ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି ସବୁବେଳେ। ତ ଭୋଗରାଗ କରିଦେଲି। ଏବେ ବ୍ରେକଫାଷ୍ଟରେ କରୁଛି ପୁରୀ ଆଉ ଚଣା ତରକାରୀ। ମୁଁ ପୁରୀ ଏଇଠି ବେଲୁଛି ଆଉ ମୋ ପାର୍ଟନର ଛାଣୁଛନ୍ତି। ଆପଣମାନେ ତ ଜାଣିଛନ୍ତି, ଆପଣ ମୋର ପୁରୀ ହେଲା ବୋଇଲେ ତ ମୋର ହବି ଛାଣିବେ। ମୋ ହବି ସେଇଠି ଛାଣୁଛନ୍ତି। ଚଣାଟା ବସେଇଛି, ଚଣା ସିଝିଗଲାଣି। ଚଣା ତରକାରୀଟା କରି ଆଜି ପୁରୀ ଚଣା ତରକାରୀ ବ୍ରେକଫାଷ୍ଟରେ ଆଉ ଲଞ୍ଚରେ ବି ହେବ ଆଉ ଡିନରରେ ବି ହେବ। କାରଣ ଆଜି ଆମେ ସବୁ ଡିସାଇଡ଼୍ କରୁଛୁ, ଆଜି କେହି ହେଲେ ଭାତ ଖାଇବୁନି। ପୁରୀ ଆଉ ତରକାରୀ ହେବ, ଯଦି ଟିକେ ଉପମା, ମସଲା ଉପମା ଟିକେ କରିବା, କରିକି ଆଜି ଖାଇବା। ଆଉ ଆଜି ସବୁ ଭାତ ବନ୍ଦ କରିଦେଇଛୁ ଆମେ। ଆଉ ହେଲା, ଆପଣମାନେ କମେଣ୍ଟରେ ଜଣେଇବେ ଏଇଟା ଠିକ୍ କି ଭୁଲ। ଆମକୁ ଗୋଟେ ଖୁସି ଲାଗିଲା, ଏକାଦଶୀ ତ କାହିଁକି ଭାତ ଖାଇବା ବୋଲି, ଚାଉଳ ଆଜି ଚାଉଳ ରସ ଖାଇବାନି ବୋଲି ପିଲାମାନେ ସମସ୍ତେ କହିଲେ, ହବି କହିଲେ ଚିକାଉଁ ହେଉଛି ନା। ତ ଆମେ ଏମିତି ଗୋଟେ ଡିସାଇଡ଼୍ ନେଲୁ, ଗୋଟେ ଦିନ ଅନ୍ନ ଖାଇବାନି ଆଉ ଇଆଡ଼ୁ ସିଆଡ଼ୁ ସବୁ ଖାଇବା। ଆଉ ହେଲା, ଆପଣମାନେ ମକର ସଂକ୍ରାନ୍ତି, ହଁ, ଘି କିଏ କିଏ ଉଡ଼ଉଛନ୍ତି କହିବେ ସାଙ୍ଗମାନେ କମେଣ୍ଟରେ। ପିଲାଦିନେ ଘି ଉଡ଼ାଟା ନା ଘୁଡ଼ି।
ଘି ବୋଲେ କିସ? ବୋଲେ?
କାଇଟ୍।
ଆସିନି କହୁନ ଘି।
କାଇଟ୍। କାଇଟ୍ କିଏ କିଏ ଉଡ଼ଉଛନ୍ତି ଆଜି କହିବେ ସାଙ୍ଗମାନେ। ହେଲା, ଏଇଟା ହେଉଛି ଆମର ତେଲୁଗୁ ମାନଙ୍କର ନବବର୍ଷ। ଇଂରାଜୀ ନବବର୍ଷ ଗଲା, ଏଇଟା ତେଲୁଗୁ ମାନଙ୍କର ନବବର୍ଷ। ଆଉ ଆମର ତ ଅଛି ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଦିନ। ଆଉ ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ଯାଇଥିବେ ନା ବାପା ଘରକୁ, ଆଜି ଫେରିବେ। ମକର ଭାର ନେଇକିରି ମା ଲକ୍ଷ୍ମୀ ଆଜି ଫେରିବେ। ତ ସେଇଟା ବି ଆଜି ଠାକୁରଙ୍କୁ ଗାଧେଇକିରି ପୂଜା ପୂଜି ସବୁ କରିକି ଆଜି ଝୋଟି ଟିକେ ଦିଆହେଲା। ଏମିତି ହେଇକି ବଢ଼ିଆ ଲାଗିଲା ସାଙ୍ଗମାନେ। ସକାଳୁ ଏମିତି ସବୁ ଚାଲିଛି। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ କହିଲି ଚାଲ ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆସନ୍ତୁ ସାଙ୍ଗମାନେ, କିଏ ପୁରୀ ଖାଇବେ ଆସନ୍ତୁ।
କିଏ ଅଛି?
ମୋ ସାଙ୍ଗରେ ଆସି।
କିଏ ଅଛି ଏବେ?
ମୋ ସାଙ୍ଗରେ ଆସି ହବି ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମ ଘର ପୁରୀ ଦେଖନ୍ତୁ କେଡ଼େ କେଡ଼େ। ଏଇଆ ଦେଖ।
ଦେ ଭାଇ।
ଆମ ଘରର ପୁରୀ ମାନେ କ'ଣ କରିବା ଆଉ ଦେଖ। ଦୁଶୁଛି ଏଡ଼ିକି ଫୁଲିଲେ କେଡ଼େ ରହୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ।
କେମିତି ଲାଗୁଛି ପୁରୀ ଛାଣି?
ବଢ଼ିଆ। ଗ୍ୟାସରେ ଅଲଗା ଏକା ତାର କେମିତି ଯାଉଛି ଦେଖ ନା, ଫୁଲୁଛି। ବେଲାଟା ଠିକ ହଉଛି ଆଉ ତୋ ମମିର।
ସାଙ୍ଗମାନେ ଦେଖନ୍ତୁ, ଏବେ ଝିଅ ତାର ମେକଅପ୍ ଟିକେ ପ୍ରାକ୍ଟିସ୍ କରୁଛି, କାହିଁକିନା ତାର ଫଙ୍କସନ୍ ଅଛି 17 ତାରିଖ। ତ ସିଏ ଟିକେ ମେକଅପ୍ ପ୍ରାକ୍ଟିସ୍ କରୁଛି। ତାର ଖୁଡ଼ି ଥିଲା ଆରଥର ପକେଇ ଦେଇଥିଲା ଡ୍ୟାନ୍ସ ବେଳକୁ, ଏଥର ଖୁଡ଼ି ନାହିଁ, ତ କହିଲା ମୁଁ ନିଜେ ଦେଖେ ଟ୍ରାଏ କରି। ଆଉ ଦେଖନ୍ତୁ, କାଇଁ ମାମା ଚେହେରାଟା ଦେଖେଇଲୁ। ଦେଖନ୍ତୁ କେମିତି ହେଇଛି। ଯଦି ଆର ଫୁଲ୍ ମେକଅପ୍ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ କମେଣ୍ଟ କରିବେ। ଆଉ ମେକଅପ୍ଟା ତାର ହେଇଛି କି ନାହିଁ କମେଣ୍ଟରେ ଜଣେଇବେ ସାଙ୍ଗମାନେ।
ଆଖି ଯାଇଛି ନା ନାଇଁ?
ଆଖି ମେକଅପ୍ଟା ଦେଖନ୍ତୁ, ମେନ୍ ହେଲା I makeup. କାଇଁ ଅନେଇଲୁ ଝିଅ ଟିକେ? I ମେକଅପ୍ଟା ଟିକେ କହିବେ ସାଙ୍ଗମାନେ କମେଣ୍ଟରେ। ଫାର୍ଷ୍ଟ ଟାଇମ୍ ପାଇଁ ସିଏ ଆଜି କରିଛି। ଆଉ ଯଦି ଭଲ ହେଇଛି ତାହେଲେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ମେକଅପ୍ ଭିଡ଼ିଓ, ତାହେଲେ ମଧ୍ୟ କମେଣ୍ଟରେ ଦେଲେ ସିଏ ଫଙ୍କସନ୍ ଦିନ ନିଜେ ମେକଅପ୍ ହେବ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବ।
ଆଉ ଏ ଟୁପୁ ଟୁପୁଟା ସାଙ୍ଗମାନେ, ମୋ ଘରେ ସେ ଯୋଉ ବିନ୍ଦୁ ନାହିଁ ତ ମୁଁ ଆଇରି କରିଛି ଯୋଗାଡ଼।
ଏଇଟା ତ ଭଲ ରହୁଛି।
ହଁ, ଆଉ ସେଇଟା ବାହାରି
ପୁରା ହ୍ୱାଇଟ୍ ବଢ଼ିଆ ଦେଖାଯାଉଛି। ଆଉ ଟିକିଲିଟା ମଧ୍ୟ ରେଡ୍ କଲର୍ ଟିକିଲି ତାର ନାହିଁ, ଏଇଟା ଟିକେ ରେଡ୍ ମେରୁନ୍ ହେଇଯାଇଛି। ରେଡ୍ କଲର୍ ଟିକିଲି ଗୋଟେ ଅଣାହବ।
ହେଲା ତ ସାଙ୍ଗମାନେ,
କେମିତି ହେଇ ସାଙ୍ଗମାନେ କହିବେ।
ଆଖି ମେକଅପ୍ଟା ତ ମୋତେ ଲାଗୁଛି ପୁରା ଠିକ୍ ଠାକ୍ ହେଇଛି।
ବାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲାଇନର ଲଗେଇଛି ତ।
ହଁ, ଝିଅର ଖୁଡ଼ି ଯଦି ଭିଡ଼ିଓ ଦେଖୁଛୁ, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣେଇବୁ। ଅନୁ, କମେଣ୍ଟରେ ଜଣେଇବୁ। ଅନୁ, କହିଦେ, ଅନୁ ଖୁଡ଼ି କହିଦେ।
ଅନୁ ଖୁଡ଼ି, କେମିତି ହେଇଛି ମେକଅପ୍ଟା କହିଏ ହେଲା। ଭଲ ଦିଶୁଛି ନା ନାଇଁ? ନିଜେ କରିଛି।
ଗତ ଥର ତାର ଅନୁ ଖୁଡ଼ି ତାକୁ ସାଇଜ୍ କରିଦେଇଥିଲା ସବୁ ମେକଅପ୍, ଏଥର ନିଜେ ନିଜେ କରିବ। ତ ଅନୁ ଖୁଡ଼ିକି ପଚାରୁଛି, ଅନୁ ଖୁଡ଼ି ସାଙ୍ଗରେ ଅନ୍ୟାନ୍ୟ ସାଙ୍ଗମାନଙ୍କୁ ମଧ୍ୟ ମୁଁ ପଚାରୁଛି, ଝିଅର ମେକଅପ୍ ଲୁକ୍ଟା କେମିତି ହେଇଛି, ନିହାତି କମେଣ୍ଟରେ ଜଣେଇବେ ସାଙ୍ଗମାନେ, ହେଲା।
ତୁ ଏବେ
ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି ଦେଖାଯାଉ ଆଉ।
ଦିଦି ବେଶ ପଡୁଛି ସେ କହୁଛି।
ତ ସାଙ୍ଗମାନେ, ଏବେ ସିଏ ବେଣୀଟାକୁ ମଧ୍ୟ ମେକଅପ୍ କରିବ, ଖୋସା ପକେଇବ। ତ ଆପଣମାନେ ଦେଖିକିରି ସେଇଟା ବି କହିବେ ହେଇଛି।
କହିଏ। ଶାଢ଼ୀ ହେଲେ ଗୋଟେ ପିନ୍ଧି ପକଉଛି।
ଶାଢ଼ୀ ଆଉ ପିନ୍ଧୁନି, ଶାଢ଼ୀ ସମ୍ବଲପୁର ତ ପିନ୍ଧିବୁ ଗଲା ଆଉ।
ଭଲ ଦିଶୁଛି ତ। ମୁଁ ବେକରେ କିଛି ଲଗେଇ କି ଦିଶୁଛି।
ବେକରେ ଲଗେଇନି, ହଁ, ବେକ ଲଗେଇବ ଏବେ ଖାଲି ଟ୍ରାଏ ପାଇଁ।
ଏବେ ମାନେ ଟ୍ରାଏ ମାନେ ଦେଖନ୍ତୁ, ଏ ଯଦି ଏବେ ମୁଁ ନ ଟ୍ରାଏ କରି ଦେନ୍ ସେତେବେଳୁ ଡାଇରେକ୍ଟ କଲା ବେଳୁ କ'ଣ ହେଇଛି ହେଲା ବିଚାର ମୋତେ ମନେ ପାରିବନି। ସେଥିପାଇଁ ଏପଟୁ ଟ୍ରାଏ କରିଦେଲେ ତ ମୋତେ ଭଲ ଦିଶୁଛି, ତ ମୁଁ କରିପାରିବି।
ତତେ ଭଲ ଦିଶୁଛି ନା ନାଇଁ ତୁ ଆଉ କହିଦେଲେ ହେଇଗଲା କି?
ମୋ ମେକଅପ୍ ମୋତେ ଠିକ୍ ଠାକ୍ ଲାଗୁଛି, ବାକି ଆଉ କାହାକୁ କ'ଣ ଲାଗିବ ମୁଁ ଜାଣିପାରିବି। ସାଙ୍ଗମାନେ ଦେଖନ୍ତୁ, ବେଣୀ ପକେଇଥିଲି, ମୋ ଚୁଟି ଯାକ କେତେ କର୍ଲି ହେଇଯାଉଛି, କର୍ଲି।
ହଉ, ଚୁଟିଟା କୁଣ୍ଡେଇ ସାରେ ଆଉ ଥରେ ଦେଖିବୁ।
Hello guys, hi guys, ସାଙ୍ଗମାନେ ଲୋ।
ସାଙ୍ଗମାନେ, ଏବେ ଲଞ୍ଚ ପାଇଁ ପୁରୀ ତରକାରୀ ତ ଅଛି, ଟିକେ ମସଲା ଉପମା ବନେଇ ଦେଉଛି, ଦେଖନ୍ତୁ।
ତ ସାଙ୍ଗମାନେ, ମୁଁ ମୋର ମେକଅପ୍ ରିମୁଭ୍ କରିଦେଲି, ବାକି ମୋର ଏଇଟା ବାହାରିଲାନି, ତ ମଞ୍ଜୁଲିକା ଆଳିଆ ଦିଶୁଛି।
ଟିକେ ମସଲା ଉପମାରେ ଟିକେ ଗାଜର, ଫୁଲକୋବି ଆଉ ମଟର ନେଇଛି, ଆଉ କିଛି ନାହିଁ, ଏତିକି ପକେଇଛି।
ତ
ମସ୍ତ ମଜା ମସଲା ଉପମା ଗୋଟେ କରିବା ହେଲା। ଆଉ ଚଟଣି ଟିକେ ବଟା ହେଇଛି, ଚଟଣି ଟିକେ ଅଛି, ଡିନର କରିବା ଆଉ
ଡିନର କରିବା,
ଏଇ ଲଞ୍ଚ କରିବା ଆଉ ହେଲା।
ଲଞ୍ଚ କରିବା।
ସାଙ୍ଗମାନେ, ଆଜି ଆମର ଗୋଟେ ପ୍ରକାର ଖୁସି ଆଉ ଭାତ ନ ଖାଇକିରି ଏଇଟା ଗୋଟେ ଖାଇବୁ ଆଉ।
ଯେ ହଉ, ଆମର ତ ଫେଭରେଟ୍ ନା ପୁରୀ ଉପମା, ସେଥିପାଇଁ ନାରୀ କିଛି ଆପତ୍ତି ନାହିଁ। ଭାଇ ଏଇଟା ଦେଖି କହୁଛି ବିରିୟାନୀ କରିବ।
ଭାଇ
ତ ମସ୍ତ ଆମର ହବ।
ପାଣି ଟିକେ ଢାଳି ଦେଲି, ତାପରେ ତ ସୁଜି ଟିକେ ଢାଳିଦେବା, ଗୋଳେଇ ଗୋଳେଇ ରଖିଦେବା, ହେଇଗଲା ଆମର ମସଲା ଉପମା। ଆଉ
ଗୋଟେ କଷ୍ଟ ଗୋଟେ ଦଉଛି, ପୁଣି ଆଉ ଗୋଟେ ଦେଖିବାକୁ ପଡୁଛି। ହଁ, ନାଇଁ।
ସେ ଡରିଗଲା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଅଛି, କିନ୍ତୁ କଣ ହଉଛୁ ତୁ?
ଆଉ ନାଇଁ।
ହଁ, ଏଇଟା କଟେଇ କଟେଇ ପଡୁ ରହିଥା। ହଁ, ଦେଖ।
ବସ ଦେଖୁଛି।
ତ ଦେଖିଲେ କ'ଣ ଭଲ ଲାଗୁନି?
ମୁଁ ଏବେ କାହିଁକି ଦେଖିବି? ଆନୁଆଲ ଫଙ୍କସନରେ ଦେଖି।
ହଉ, ପିଲାଟା କହୁଛି ଟିକେ
ନାଇଁ, ମୁଁ ଆନୁଆଲ ଫଙ୍କସନ
ହେଲେ ମଜା ପଳେଇବା, କଣ ଦରକାର ଆଉ?
ଦେଖିଦେ। ନାଇଁ, ହଉଛି ନା ନାଇଁ ଷ୍ଟେପ୍ ଦେଖିଦେ।
ଆଉ ମୁଁ ଏକ୍ସପର୍ଟ ଭଳିଆ କହୁଛନ୍ତି।